ଦିନେ ନାହିଁ କି କାଳେ ନାହିଁ, ଗହ୍ମା ପୁନେଇରେ ମାଇଁ ମାଇଁ, ଏହି ଓଡ଼ିଆ ଢଗକୁ ସମସ୍ତେ ଜାଣିଛନ୍ତି। କିଛି ନେତା ଏହି ଢଗକୁ ଅକ୍ଷରେ ଅକ୍ଷରେ ପାଳନ କରନ୍ତି ବୋଲି ଲୋକେ କୁହନ୍ତି। ନିକଟରେ ବ୍ରହ୍ମପୁର ଲୋକସଭା ଆସନ ପାଇଁ କଂଗ୍ରେସ ରଶ୍ମି ରଞ୍ଜନ ପଟ୍ଟନାୟକଙ୍କୁ ସାଂସଦ ପ୍ରାର୍ଥୀ କରିଛି। ହେଲେ ଏହି ନେତାଙ୍କର ବ୍ରହ୍ମପୁରରେ ସେଭଳି କିଛି ଦବଦବା ନାହିଁ ବୋଲି ଆଲୋଚନା ହେଉଛି। କେବଳ ଭୋଟ ଆସିଲେ ଏହିଭଳି ନେତା ଆସନ୍ତି ବୋଲି କିଛି ଲୋକ କହିଛନ୍ତି। କେବେ ବି କାହା ସୁଖ ଦୁଃଖରେ ସେ ଛିଡା ହୁଅନ୍ତି ନାହିଁ। ଲୋକଙ୍କର ଅନେକ ସମସ୍ୟା ରହିଛି। ବିଭିନ୍ନ ଦଳର ନେତା ଆନ୍ଦୋଳନ, ପ୍ରତିବାଦ, ବିରୋଧ କରନ୍ତି। ହେଲେ ରଶ୍ମି ରଞ୍ଜନ ସେଭଳି କୌଣସି ସ୍ଥାନରେ ଦେଖାଯାଆନ୍ତିନି ବୋଲି ସ୍ଥାନୀୟ ଲୋକେ କହିଛନ୍ତି। ତେଣୁ ଚଳିତ ନିର୍ବାଚନରେ ତାଙ୍କର ସେଭଳି ପ୍ରଭାବ ଦେଖିବାକୁ ମିଳିବ ନାହିଁ ବୋଲି କୁହାଯାଇଛି।
ସୁଖ ଦୁଃଖରେ ବେଲେ ପଦେ ପାଣିଗ୍ରାହୀ ଭାଇନା ଆଇଛନ୍ତି। ଆଉ ବଗୁ ବକ୍ସି ପାତ୍ର ଦୁଇ ତିନି ଥର ଦେଖିଛି ମୁଁ ବ୍ରହ୍ମପୁରରେ, କିନ୍ତୁ ଆଉ କାହାକୁ ମୁଁ ଦେଖିନି।
ରଶ୍ମିରଞ୍ଜନ ପଟ୍ଟନାୟକ?
ନାଇଁ ଆଜ୍ଞା, ମୁଁ ଦେଖିନି କେବେ।
5 ବର୍ଷ ବି ସୁଖ ଦୁଃଖରେ କେବେ?
ନାଇଁ, ମୁଁ କେବେ ଦେଖିନି।
ଆପଣ କେବେ ତାକୁ ଚିହ୍ନି ନାହାନ୍ତି?
ନାଇଁ, ଚିହ୍ନି କି ଦେଖିନି ହେଲେ।
ତାଙ୍କ ଘର କୋଉଠି ବି ଜାଣିନାହାନ୍ତି?
ନାଇଁ।
ସେ ମାତ୍ର ଟିକଟ ନେଇକିରି ଏବେ ଏଇଠି ପଳେଇ ଆସିଛନ୍ତି?
ଆଜ୍ଞା।
ଆପଣ ଭୋଟ ଦେବେ କଂଗ୍ରେସ ପାର୍ଟି?
କେମିତି ଦେବୁ ଆଜ୍ଞା? ଆମେ ଜାଣିନୁ, କେମିତି ଦେବୁ ଲୋକଟାକୁ ଆମେ? ସେ କ'ଣ ଲୋକ, ଭଲ କି ଖରାପ ଆମେ ଜାଣିନୁ କେବେ ହେଲେ, ଦେଖିନୁ କେବେ ହେଲେ। କ'ଣ ଲେଖାରେ ଆମେ ଭୋଟ ଦେବୁ?
ହେଲେ ସୁଖ ଦୁଃଖରେ କେବେ ବି ଠିଆ ହେଇନାହାନ୍ତି?
ମୁଁ ତ ଦେଖିନି ଲୋକଟାକୁ, ଚିହ୍ନିନି କେବେ, ଆଉ ମୁଁ ଦେଖିବି କେମିତି?
ଗୁଗୁ ବସି ପାତ୍ର, ପ୍ରଦୀପ ପାଣି ଦେଖିଛନ୍ତି?
ଆଜ୍ଞା, ଦେଖିଛନ୍ତି।
ବେଳେବେଳେ।
ଆଜ୍ଞା।
ବ୍ରହ୍ମପୁରରୁ ବାବୁଲା ପାଣିଗ୍ରାହୀଙ୍କ ରିପୋର୍ଟ, ସମୟ ଲାଇଭ୍।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।